ପୋଲିସ ଦ୍ୱାରା ଗିରଫ ହୋଇ ବିଚାର ବିଭାଗୀୟ ହାଜତରେ ଥିବା ବୌଦ୍ଧର ଜଣାଶୁଣା ସିପିଆଇ ନେତା ତଥା 9 ନମ୍ବର ଜୋନ୍ର ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଅବକାଶ ସାହୁଙ୍କ ଛତ୍ରଙ୍ଗ ଛକସ୍ଥିତ ଘରକୁ ବୁଲଡୋଜର ଲଗାଇ ଭାଙ୍ଗିଲା ପ୍ରଶାସନ। ଏ ଘଟଣା ସମ୍ପ୍ରତି ଜିଲ୍ଲାରେ ମୁଖ୍ୟ ଚର୍ଚ୍ଚାର ବିଷୟ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଛତ୍ରଙ୍ଗ ଛକରେ ଅବକାଶ ସାହୁ 1600 ସ୍କୋୟାର ଫୁଟର ଏକ ଗୃହ ନିର୍ମାଣ କରିଥିଲେ। ଉକ୍ତ ଘରଟି କ୍ଷୁଦ୍ର ଜଳସେଚନ ବିଭାଗର 1.98 ଡିସମିଲ କେନାଲ କିସମ ଜାଗା ଉପରେ ନିର୍ମାଣ ହୋଇଥିବାରୁ ଏହାକୁ ଅବୈଧ ଘୋଷଣା କରାଯାଇ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଥିଲା। ମାତ୍ର ଅବକାଶ ସାହୁଙ୍କ ପତ୍ନୀ, ଝିଅ ଏବଂ ତାଙ୍କ ମାଙ୍କୁ ପୂର୍ବରୁ ନୋଟିସ୍ ହୋଇନଥିବା ଅଭିଯୋଗ କରି ଉଚ୍ଛେଦ ପ୍ରକ୍ରିୟାକୁ ଦୃଢ଼ ବିରୋଧ କରିବାରୁ ଉପସ୍ଥିତ ମହିଳା ପୋଲିସ ତାଙ୍କୁ ବଳପୂର୍ବକ ପୋଲିସ ଭ୍ୟାନ୍ରେ ଥାନାକୁ ନେଇଯାଇଥିବା ପରେ ଉଚ୍ଛେଦ କାର୍ଯ୍ୟ ଜାରି କରିଥିଲେ। ଉଚ୍ଛେଦ ବେଳେ ଶାନ୍ତି ଶୃଙ୍ଖଳା ସହ ଅଘଟଣକୁ ଏଡ଼ାଇବା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ଏହି ଉଚ୍ଛେଦ ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ବୌଦ୍ଧ ଉପଜିଲ୍ଲାପାଳ ରବୀନ୍ଦ୍ରନାଥ କହର, ଡେପୁଟି କଲେକ୍ଟର ଚନ୍ଦ୍ରକାନ୍ତ ବେହେରା, ତହସିଲଦାର ଶମ୍ଭୁଭୂଷଣ ମିଶ୍ର, ଅତିରିକ୍ତ ତହସିଲଦାର ବିଶ୍ୱଜିତ ପ୍ରଧାନ, ପୁରୁଣା କଟକ ଥାନା ଅଧିକାରୀ ଜ୍ୟୋତ୍ସ୍ନା କାଉରିଙ୍କ ସମେତ ବହୁ ଅଧିକାରୀ ଉପସ୍ଥିତ ଥିଲେ। ଅବକାଶ ସାହୁଙ୍କ ଦ୍ୱାରା ବେଆଇନ ଗୃହ ନିର୍ମାଣକୁ ଉଚ୍ଛେଦ କରାଯିବା ଘଟଣାକୁ ବୁଦ୍ଧିଜୀବୀ ମହଲରେ ସ୍ୱାଗତ କରାଯାଇଛି। ମାତ୍ର ଆଖପାଖରେ ଆହୁରି ଅନେକ ଲୋକ ସରକାରୀ ଜାଗା ଜବରଦଖଲ କରି ଗୃହ ନିର୍ମାଣ କରିଥିବାରୁ ସେସବୁକୁ କେଉଁଥିପାଇଁ ଅଣଦେଖା କରାଯାଉଛି ବୋଲି ଚର୍ଚ୍ଚା ହେଉଛି। ବୌଦ୍ଧରୁ ଆଲୋକମା ରଥଙ୍କ ରିପୋର୍ଟ, ରିଅ ନ୍ୟୁଜ୍।